ଅଲିମ୍ପିକ୍ସରେ ଭାରତୀୟ ହକି ଦଳ ତୃତୀୟ ସ୍ଥାନ ହାସଲ କରି ବ୍ରୋଞ୍ଜ ପଦକ ପାଇବା ପରେ ଖୁସିର ମାହୋଲ ସୃଷ୍ଟି ହୋଇଛି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ ନିଷ୍ପତ୍ତି ପାଇଁ ଭାରତୀୟ ହକି ଟିମ୍ ବିଜୟୀ ହୋଇଥିବା ପୂର୍ବତନ ଜାତୀୟ ଓ ଅନ୍ତର୍ଜାତୀୟ ହକି ଖେଳାଳି କହିଛନ୍ତି। ରାଉରକେଲାରେ ବିଜୟକୁ ସେଲିବ୍ରେସନ କରାଯାଇଛି। ବିଭିନ୍ନ ମହଲରୁ ହକି ଟିମ୍କୁ ଶୁଭେଚ୍ଛା ବି ଜଣାଯାଉଛି। ଏ ସମ୍ପର୍କରେ କିଛି ଖେଳାଳିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ରିପୋର୍ଟର ଅବନୀ ରଞ୍ଜନ ମହାପାତ୍ର।
ଅଲିମ୍ପିକ୍ସରେ ଭାରତୀୟ ହକି ଦଳ ତୃତୀୟ ସ୍ଥାନ ହାସଲ କରି ବ୍ରୋଞ୍ଜ ମେଡାଲ ପାଇବା ପରେ ଖୁସିର ମାହୋଲ ସୃଷ୍ଟି ହୋଇଛି। ସମଗ୍ର ସୁନ୍ଦରଗଡ଼ ଜିଲ୍ଲାରେ ଖୁସିର ମାହୋଲ ସୃଷ୍ଟି ହୋଇଛି। ହକି ଖେଳାଳି, ହକି ପ୍ରେମୀ ସମସ୍ତେ ଖୁସି ପ୍ରକାଶ କରୁଛନ୍ତି। ଆମ ସହିତ କିଛି ଜାତୀୟ ଏବଂ ଆନ୍ତର୍ଜାତୀୟ ପୂର୍ବତନ ହକି ଖେଳାଳି ଅଛନ୍ତି। କାଲିର ଯେଉଁ ମ୍ୟାଚ୍ ଥିଲା, ଭାରତୀୟ ଦଳର ବିଜୟ ପରେ କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା, ସିଧାସଳଖ ମତାମତ ନେବା। କ'ଣ କହିବେ, କାଲିର ମ୍ୟାଚ୍ରେ ଭାରତର ଯେଉଁ ପ୍ରକାର ଦମଦାର ବିଜୟ?
ହଁ, ନିଶ୍ଚୟ, ପୁରା କଂଗ୍ରାଚୁଲେସନ୍। ଆମେ ବହୁତ ହି ପ୍ରାଉଡ଼ ଫିଲ୍ କରୁଛୁ ଯେ କନଜିକ୍ୟୁଟିଭ୍ ଦୁଇଥର ଆମର ଭାରତ ବ୍ରୋଞ୍ଜ ମେଡ଼ାଲ ନେଇছে। ଆମେ ତ ଆଶା କରୁଥିଲୁ ଯେ ଗୋଲ୍ଡ ମେଡ଼ାଲ ନେଇକି ଏଥର ଆସିବ, କିନ୍ତୁ ଅନଫର୍ଚୁନେଟଲି ଆମେ ବ୍ରୋଞ୍ଜରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। But we are very happy. ସମସ୍ତେ ବହୁତ ଖୁସି ଅଛନ୍ତି। ଆପଣ ଦେଖୁଥିବେ, ଏଠି କାଲି ଆମର ଜିତିଲା ପରେ ଏଇ ଗ୍ରାଉଣ୍ଡରେ ହିଁ କେତେ ସେଲିବ୍ରେସନ୍ ହେଉଥିଲା। ପିଲାମାନେ ବହୁତ ଖୁସି ଅଛନ୍ତି। ତ କେଉଁଠି ନା କେଉଁଠି ଏଇଟା ବହୁତ ଭଲ ହକି ପାଇଁ, ଆମ ଇଣ୍ଡିଆ ହକି ପାଇଁ, ଇଭେନ୍ ମୁଁ କହିବି ଆମ ଓଡ଼ିଶା ହକି ପାଇଁ। ଆଉ ଆଡ଼୍ କରିବାକୁ ଚାହିଁବି ଯେ ଯେତେବେଳେ ହକି ଇଣ୍ଡିଆ ପ୍ରୋବ୍ଲେମରେ ଥିଲା, ସେତେବେଳେ ଓଡ଼ିଶା ସରକାର ହକି ଇଣ୍ଡିଆକୁ, ହକି ପ୍ଲେୟର୍ସକୁ ସାହାଯ୍ୟ କରି ଆଜି ବ୍ରୋଞ୍ଜ ମେଡ଼ାଲ ଆଣିଛନ୍ତି। ତା ସାଙ୍ଗେ ସାଙ୍ଗରେ ଆପଣ ଯଦି ଦେଖିବେ, ତାହେଲେ ଟୋକିଓରେ ବି ସେମାନେ ଓଡ଼ିଶା ସରକାର ଯୋଗୁଁ ହିଁ ସେମାନେ ବ୍ରୋଞ୍ଜ ମେଡ଼ାଲ ଆସିଥିଲେ। କାହିଁକି ଆପଣ ଜାଣିଥିବେ ଯେ ହକି ଇଣ୍ଡିଆରେ ଏମିତି ସମୟ ଥିଲା ଯେ ତାଙ୍କ ପାଖରେ ରାଶି ନଥିଲା ଯେତେ, ସେତେବେଳେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ସାହାଯ୍ୟ କରିଥିଲେ ଆଉ ସେଇଟା କଣ୍ଟିନ୍ୟୁ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତ ଏଇଟା ବହୁତ ବଡ଼ ଇନିସିଏଟିଭ୍ ଗଭର୍ଣ୍ଣମେଣ୍ଟଙ୍କର, ଯେଉଁଟାକି ଏତେ ହାତ ବଢ଼େଇକି ସପୋର୍ଟ କରିକି ଅଲିମ୍ପିକ୍ସରେ ମେଡ଼ାଲ ଆଣିଛନ୍ତି। ମୁଁ ତ ଏହା କହିବି ଯେ ଅଲଗା ସରକାରଙ୍କୁ ଏମିତି ସପୋର୍ଟ କରିବା କଥା, not only ହକି, ବାକି ଗେମ୍କୁ ବି ସପୋର୍ଟ କରିବା କଥା, ସୋ that ଏଥିରେ କିଛି ବହୁତ ପିଲା ଫାଇଦା ପାଇବେ। ଆପଣ ଦେଖୁଥିବେ ଯେମିତିକି ବ୍ରୋଞ୍ଜ ମେଡ଼ାଲ ଆସୁଛନ୍ତି। ତ ଏଇଟା ଆକ୍ଚୁଆଲି ଆମ ହକି ପାଇଁ, ଆଉ ହକି ଆମେ ଜାତୀୟ ଖେଳ, ତେଣୁକରି ବହୁତ ଖୁସି। ଆଉ ଆପଣ ଜାଣିଥିବେ ଯେ ଯେଉଁ ଭାରତର କହୁଥିଲେ ଯେ ଭାରତର ଯେତେ ମାନେ 130 କୋଟି ଲୋକ, ସମସ୍ତଙ୍କର ଅଲମ୍ପିକରେ ସେଇ ଗୋଟେ ସ୍ପୋର୍ଟସରେ ଆଖି ଥାଏ, ନଜର ଥାଏ, ସେଟା ହେଉଛି ହକି। ତ ସେଥିପାଇଁ ଆମକୁ ବହୁତ ଖୁସି ଲାଗେ ଆଉ ଆମେ ବ୍ରୋଞ୍ଜ ମେଡ଼ାଲ ଆଣିଛୁ, ବହୁତ ହି ଖୁସି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ଆମର ସମସ୍ତଙ୍କୁ, ଆମ ଭାରତବାସୀମାନଙ୍କୁ, ଯେଉଁମାନେ ହକି ପାଇଁ ଆମ ପ୍ରାର୍ଥନା କରୁଥିଲେ ଆଉ ଆମେ ବିଜୟ ହାସଲ କରିଛୁ।
ନିଶ୍ଚିତ ଭାବରେ। କ'ଣ କହିବେ ଆଜ୍ଞା?
ଗତକାଲି ଆମର ବ୍ରୋଞ୍ଜ ମେଡ଼ାଲ ପାଇଁ କମ୍ପିଟିସନ୍ ଚାଲିଥିଲା। ଆମେ ନୋ ଡାଉଟ୍ ଯେ ଆମେ ଏ ବର୍ଷ ଚାହୁଁଥିଲୁ ଯେ ଟିକେ ପ୍ରମୋସନ୍ କରି ମାନେ ଟିକେ ଆଗକୁ ଯିବୁ ଗୋଲ୍ଡ ଏବଂ ମାନେ ସିଲଭର ପାଇଁ। ଦୁର୍ଭାଗ୍ୟବଶତଃ ଆମେ ସେମିଫାଇନାଲରେ ହାରିଯାଇଥିଲୁ। ଏନିୱେ, କହନ୍ତି ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ଆମେ ବ୍ରୋଞ୍ଜ ପାଇକରି ବର୍ତ୍ତମାନ ନିଜ ନିଜ ଜାଗାଟା ଆଟଲିଷ୍ଟ ଆମେ ବଜାୟ ରଖିଛୁ। ତା ସହିତ ମୁଁ ବିଗତ ସରକାରଙ୍କୁ ବି ଧନ୍ୟବାଦ ଦେବି ଯେ ଯେତେବେଳେ ହକି ଇଣ୍ଡିଆ କିଛି ମାନେ ଅର୍ଥର ଅଭାବ ଥିଲା, ସେତେବେଳେ ନବୀନ ସରକାର ଏଇଟାକୁ ବହୁତ କିଛି ସାହାଯ୍ୟ କରିଛନ୍ତି, ତାକୁ ବିଶେଷ ଧନ୍ୟବାଦ। ତାପରେ ମୁଁ ଧନ୍ୟବାଦ ଦେବି ଆମର ପୁରା ଭାରତବାସୀଙ୍କୁ, ସେମାନଙ୍କର ସପୋର୍ଟ, ପ୍ରାର୍ଥନା ଏବଂ ଆମ ଯେତେ ବି ହକି ପ୍ଲେୟାର ଅଛନ୍ତି ତାଙ୍କୁ ମୁଁ କଂଗ୍ରାଚୁଲେସନ୍ ଦେବି। ଧନ୍ୟବାଦ।
ନିଶ୍ଚିତ ଭାବରେ ଭାରତୀୟ ହକି ଦଳର ଏହି ଦମଦାର ବିଜୟ ପରେ ସମସ୍ତେ ଆଜି ଖୁସି ପ୍ରକାଶ କରିଛନ୍ତି। ପୂର୍ବତନ ଖେଳାଳି କଥା କୁହନ୍ତୁ, ବର୍ତ୍ତମାନର ହକି ଖେଳାଳି କୁହନ୍ତୁ, ହକି ପ୍ରେମୀ କୁହନ୍ତୁ, ସମଗ୍ର ସୁନ୍ଦରଗଡ଼ ଜିଲ୍ଲାବାସୀ ଖୁସି ପ୍ରକାଶ କରିଛନ୍ତି। ଭାରତୀୟ ଦଳକୁ ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି। ରାଉରକେଲାରୁ କ୍ୟାମେରାମ୍ୟାନ୍ ସାଗର ପାଶୱାନଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।